ନି ଖୋଲେ ବୋଲଛେ, ଶୁନ ତ।
ହଁ।
ହେ ମାଇ ଘର ପତି ଦେଖିଛୁ?
ହଁ, ଦେଖିଛେ ପିଲା।
ମାଇ ଘର ବଣ୍ଡ ଦେଖିଛୁ କେ?
ହଁ।
ଯଦି ମାଇ ଘରେ ନାଇଁ ବଲବେ, ହେ ପତିରେ ଦିନେ ସେବା ହେଲେ ଯିମା।
ହଁ। ଯେ ଗୋଟେ କଥା ପିଲା, ହେ କବାଟକେ ଭାଙ୍ଗମା କାଁ ବୋଲছে?
ଏ ବାବା, ହେମେ ସେନି ଯଦି ଆମେ କହୁଛୁ।
ହଁ।
ମାମୁଁ ଘରକେ ଆଇଛୁ।
ହଁ।
ବାପଲା
ଯେ ଗୋଟେ
ମାମୁଁ ଘରକେ ଆଇଛୁ।
ହଁ।
ଏତି ରାତି ଭିତରେ ଆସୁଛ ମାମୁଁ ମାଇ ଘରକେ, ଟିକେ ବି ଲଜ୍ଜା ନାଇଁ ଲାଗୁଛି, ହୁଲିଆ କରୁଛ।
ଏ ବା, ଆମର ମନ ଯେତେବେଳେ ଆସିଲେ ମାମୁଁ ଘରକେ ମୁଁ ହଁ।
ଯେତେବେଳେ ଆସିବ। ଆରେ ମାଇ ବଡ଼ି ନାଇଁ ଜାନୁ ଆରେ କସ ବୁଝିଆ।
କାଁ ହେଲା ଯେ?
ପଦେ ପଦେ କସ ତୁମେ ବଡ଼ ଅଡୁଆ। ଛୁଆ ଦିନୁ ହାତ ତୁମେ ଏ ଠକୁଆ, ଯାଦୁଆ, ମିଛୁଆ ଗୋ।
ଲଗେଇଦେମା, କିଛି ଅସୁବିଧା ନାହିଁ।
ଲଗେଇଦେମି।
ପିଲା, ଆମକୁ ଯାଦୁଆ ବୋଲୁଛନ୍, ମିଛୁଆ ବୋଲୁଛନ୍।
ଏ କତି ଇମେ ଠକାବା, ଠକାବା।
ଆମେ ଯେ କେତେ ସୁତରା।
ଏ ବଡ଼ ବୁଝା ପିଲା ଯେ। ନାଇଁ କା, ବାବୁ ଗୋ, ମାଇ ବଡ଼ି ନାଇଁ ଜାନୁ ଆରେ କସ ବୁଝିଆ। ପଦେ ପଦେ କସ ତୁମେ ବଡ଼ ଅଡୁଆ। ମାଇ ବଡ଼ି ନାଇଁ ଜାନୁ ଆରେ କସ ବୁଝିଆ। ପଦେ ପଦେ କସ ତୁମେ ବଡ଼ ଅଡୁଆ। ହସ ତୁମେ ଠକୁଆ, ଯାଦୁଆ, ରସିଆ, ମିଛୁଆ।
ତତେ ଭଲ ଲାଗ୍ସି ଗୋ?
ଯେତେ କହିଲେ ମାଗର ମାଗର ଭିଡ଼ ଖା ବଟୁରା।
ଏ ମତେ ଯେତେ କହ।
ବାବୁ, ଆମକୁ ଠକୁଆ, ମିଛୁଆ, ଚୋର, ଫେଲ ବୋଲିକରି ବହୁତ କଥା କହିଲେ। ଆମେ ରଙ୍ଗ ନମ୍ବରରେ ପଡି ଯାଇଛୁ କାଁ ବୋଲଛୁ?
ରଙ୍ଗ ନମ୍ବରରେ ପଡ଼ିବେ ନା ବୁଝେ ମୁଇଁ ବି।
ହଁ?
ଭାବି ଦେଖ, ଭାବି ଦେଖ। ରଙ୍ଗ ନମ୍ବରରେ ନି ପଡ଼ି, ଭଲ ନମ୍ବରରେ ପଡ଼ିଛୁ ହେଲେ ଆମେ ନମ୍ବରକେ ଟ୍ରେନିଂ କରି ନି ପାରବା।
ଯେ ଟେଷ୍ଟ କଲେ।
ଟେଷ୍ଟ କରି ଦେଖୁଙ୍ଗା।
ହେନ୍ତା କେ?
ହଁ।
ମାଇ ଘରେ ଯେନ୍ତା ପ୍ରଶ୍ନ କରିଛନ୍, ଆମେ ଗୋଟେ ବି ପ୍ରଶ୍ନ କର୍ମା। ତାପରେ ଜଣା ପଡବା। ତାପରେ ଜଣା ପଡବା ଆକ୍ଚୁଆଲି ଆମର ମାଇ ଆତି ନୁହେଁ ଯେ।
କାଁ ହେଲା ଯେ? ମୋର ମାକେ କହିଦେବି ଫେର ଉଠି ବୋଲେ।
ହଁ। ବାବୁ, ତ ପଚରାମା ପିଲା, ମାଇ ଗୋ ଲାଜେ ଲାଜେ ନାଇଁ ହେବୁ।
ପିଲା, ପିଲା।
ଗୋଟେ କଥା, ତମର ଘରେ ସିନା ଲାଜେ ନାଇଁ ହୋ, ଆଜି ଏତ୍କି ଲୋକର ଆଗେ ମା, ଭଏନ, ବବା, କକା, ଦଦା, ଭାଇ ସମସ୍ତେ ଅଛନ୍। ଏଇ ଜାଗାରେ ଭଲ କଥାଟେ ପଚରାମୁ, ଲାଜ ହେଇଯିବ, ଆମକୁ ଖରାପ ଭାବବ। ତମେ ସିନା ଭାବି ବିଚାରି କରି ନାଇଁ ବୁଝି ପାରିଲ, ଆମେ ଟିକେ ଭାବି ବିଚାରି କରି ପଚରାମୁ ବୋଲଛୁ।
ଯଦି ତମକୁ ଲାଜ ଲାଗୁଛେ, ଯଦି ତମକୁ ଲାଜ ଲାଗୁଛେ, ଇନେ କପିନି, କପିନି ବାନ୍ଧି।
ପିଲାକୁ। ଜଣେ ପଚରାବ ପିଲା।
ଏ କମରା କମ୍ପାନୀ।
କଣ ପଚରାବ?
କାଣା ପଚରାମି କହିଦେମି।
କହିଦିଅ।
ମାଇ ଗୋ ଲାଜେ ଲାଜେ ନାଇଁ ହେବୁ।
ଆଗେ ଠିକ ଅଛି ନାଇଁ।
ଆଗୋ ମାଇ ଲାଜେ ଲାଜେ ନାଇଁ ହେବୁ। ଟିକେ ରହ। ଆର୍ କଥାଟେ ପଚାରେ ବୁଝେଇ ଦେବୁ ଗୋ, ଲାଜେ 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 ନାଇଁ ହେବୁ।
ପିଲା ବୁଝି ବୁଝି ଲାଜ ଲାଗ୍ସି।
ଆର୍ ମୁଇଁ ତୁମର ଭଞ୍ଜା ହେଲେ ତୁମେ ହେବ ମାଇ। ଆରେ ନିଜର ଭାବି କରି ସିନା ପଚାରୁଛେ ମୁଇଁ।
କେନ୍ତା କାଁ?
ଏ ମୁଇଁ ଗୋ ନିଜର ଭାବି କରି ସିନା ପଚାରୁଛେ ମୁଇଁ। ତମେ ଯେନ୍ତା ପ୍ରଶ୍ନ କଲ, ପ୍ରଶ୍ନର ଉତ୍ତର ମୁଇଁ ଯେନ୍ତା ଦେଲି, ମୁଇଁ ଯେନ୍ତା ପ୍ରଶ୍ନ କରବି ତମେ ବି ହେନ୍ତା ଉତ୍ତର ଦଉଥିବ।
କେନ୍ତା କାଁ? ହଁ, ଆମେ ମାଝି ଟୁକା ବୋଲିକିରି କିଛି ନାଇଁ ଜାନା, ତମକୁ ପଚରାଇ ଦେବୁ।
ହଁ। ହଁ।
ଯେ ତମର ବି ବିବେକ ନାଇଁ, ବୁଦ୍ଧି ବିବେକ ନାଇଁ ଯେ ଆମେ ଦୁଇଟା ବାଙ୍ଗରି ଟୁକାର ଘରେ ଅଛୁ।
ହଁ।
ପଲେଇ ଯାଉଛ, ଟପ ଟପ କଥାବାର୍ତ୍ତା ଆମେ ପଚରାଇ ଯାଉଛୁ।
ମାଉସୀ ଗୋ, ଆମେ ଭୋକେ ଶୋଷେ ହେଇଗଲୁ ନ।
କାଁ ହେଲା ଗୋ?
ଟିକେ ଦେ ମା, ଟିକେ ଦେ।
ହଁ, ଟିକେ।
ଆଗ ମଗ ତମର କକା ନୁ ଜିତଲ।
ଓ। ଜିତବିନି।
ଆର୍ ମୁଇଁ ତୁମର ଭଞ୍ଜା ହେଲେ ତୁମେ ହେବ ମାଇ, ନିଜର ଭାବି କରି ସିନା ପଚାରୁଛେ ମୁଇଁ। ମୁଇଁ ତୁମର ଭଞ୍ଜା ହେଲେ ତୁମେ ହେବ ମାଇ, ନିଜର ଭାବି କରି ସିନା ପଚାରୁଛେ ମୁଇଁ ଗୋ, ପଚାରୁଛେ ମୁଇଁ।
ସୁନାକେ ପିତଲେ ନାଇଁ ମିଶାବୁ, ଲାଜେ ଲାଜେ ନି ହେବୁ। କଥାଟେ ପଚାରେ ବୁଝେଇ ଦେବୁ, ଲାଜେ ଲାଜେ ନି ହେବୁ। କଥାଟେ ପଚାରେ ବୁଝେଇ ଦେବୁ, ଲାଜେ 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 ନି ହେବୁ। ପିଲା, ମାଇ ଘରେ ପଞ୍ଚକୃଷ୍ଣର କଥା ପଚରାଇଥିଲି। ଆମେ କାଁ କଥା ପଚରାମା? ସେଇ ଦ୍ୱାପର ଯୁଗର କଥା ପଚରାମା, କହିଦେମା। আর ଦ୍ୱାପର ଯୁଗରେ ଜନ୍ମ ହୋଇଲ ଗୋ ତୁମେ ବୁହେନ ମାନେ କେତେଟା? ଦ୍ୱାପର, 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 ଦ୍ୱାପର ଯୁଗରେ ଜନ୍ମ ହୋଇଲ ଗୋ ତୁମେ ବୁହେନ ମାନେ କେତେଟା? ନାମ ତାଙ୍କର ବୁଝାଇ କହେବ ଆଗୋ ମୋର ସରମିଲତା। ନାମ ତାଙ୍କର ବୁଝାଇ କହେବ ଆଗୋ ମୋର ସରମିଲତା। ଦ୍ୱାପର ଯୁଗରେ ଜନ୍ମ ହୋଇଲ ତୁମେ ବୁହେନ ମାନେ କେତେଟା? ନା ମାନ ତାଙ୍କର ବୁଝାଇ କହେବ ଆଗ ମୋର ସରମିଲତା। ଯେନ୍ ଦ୍ୱାପର ଯୁଗରେ ତମେ ଜନ୍ମ ନେଇଥିଲ, ତମେ କେତେଟା ଭଉଣୀ ମାନେ ଥିଲ ଆଉ ତମର ଭଉଣୀ ମାନଙ୍କର ନାଁ ମାନେ କାଁ କାଣା?
ଆରୁ କାଣା ସେମାନେ କେନ୍ ଯାଇକି ଥିଲେ ବି କହ, ହେନ୍ତା ବୋଲ।
ପିଲା, ମାଇ ଘରେ କେତେ ଆଗକେ ବଢୁଛ।
ତମର ନାଁ ବି କାଣା ଥିଲା ବୋଲ ନା?
ଆଉ ପାଳିତ ରୂପେ କାହାର ଘରେ ରହିଥିଲ? ତୁମର ନାଁ ଥିଲା ଗୋ ଚମ୍ପା ଫୁଲ। ପାଳିତ ରୂପେ କାହାର ଘରେ ରହିଥିଲ? ତୁମର ନାଁ ଥିଲା ଗୋ ଚମ୍ପା ଫୁଲ ଗୋ, ଆଗ ମଲି ଫୁଲ। ଆଗ ମାଇ, ମାଇ, ଆଗ ମାଇ, ମୋର ସୁନ୍ଦରୀ ମୁହିଁ ପାଖେ କଥା। ଆଗ ମାଇ, ମୁଁ ତମକୁ ପାଖେ କଥା ବି କହିବି।
ନାଇଁ।
ମାଇ ଗୋ, ଯେନ୍ ପାଳିତ ରୂପରେ ତମେ ଯେନ୍ ଜନ୍ମ ନେଇଥିଲ, କାହାର ଘରେ ରହିଥିଲ ଆଉ ତମର ନାଁ କାଣା ଥିଲା, ଯଦି ଆଜି ଏଠି ବଡ଼ ସଭାରେ ତମେ କହିପାରବ, ତମର ନାରୀ ଜାତିଙ୍କର ଟେକ ରଖିବୁ, ଲାଜେ ଲାଜେ ହେବୁ। କଥାଟେ ପଚାରେ ବୁଝେଇ ଦେବୁ, ଲାଜେ ଲାଜେ ହେବୁ। ବାବୁ, ଏ କଥା ଟିକେ ବୁଝେଇ ଦିଅ আর ଟାଇମ ବି ହେଲାନ, ଘରକେ ନିଅ ବୋଲ।
ନନୀର କାଣା ପଚରାଉଛନ୍ତି ଜାଣିଛ?
କାଣା ପଚରାଉଛ?
ତମେ ଯେତେବେଳେ ବ୍ରହ୍ମାଙ୍କ ଲିଙ୍ଗରୁ ଦ୍ୱାଦଶଟା କନ୍ୟା ଜନ୍ମ ହେଲ, ତାଙ୍କର ନାଁ ମାନେ କାଣା କାଣା, ସେମାନେ କେନ୍ ଜାଗାରେ ଯାଇକରି ଥିଲେ, ତୁମର ନାଁ ଆଗରୁ କାଣା ଥିଲା, ତୁମେ କେନ୍ ଜାଗାରେ ଯାଇକରି ଥିଲ? ପିଲାକେ ନେଇ ଜାନି କିଛି ବନି ପିଲା ବଳେ ମାରୁଛନ୍, ଚୋଚେ ଚୋଚେ ମାରି ଦଉଛନ୍।
ସକାଳ ନାଇଁ।
ତାହେଲେ ବାବୁ ଗୋ। କିଏ କହିଲା?
ମୁଇଁ କହୁଛେ।
ଏନ୍ତା କା?
ମୋର ଜୀବନ ପଳଉଛେ ପଛେ।
ଏନ୍ତା କା? ବାବୁ ଗୋ, ତାର ମଜା ଦେଇକରି ଶୁଣ ପିଲା, ଆମେ କହିଦଉଛେ।
କହ, କହ।
ହର୍ଷ କଲା କାହ୍ନୁ ମୁରଲୀ ପାଣି ଆମ୍ଭେ ଅଟୁ ଦ୍ୱାଦଶ ଭଉଣୀ। ହଁ, ବ୍ରହ୍ମା ଲିଙ୍ଗରୁ ଆମେ ହୋଇଲୁ ଜନ୍ମ। ଆର ଶୁଣ, ତୁମ ଭଉଣୀଙ୍କ ନାମ ଶ୍ରଦ୍ଧା ପ୍ରଥମ ଭଉଣୀ, ଆର ଦ୍ୱିତୀୟରେ ସତୀ, ତୃତୀୟ ଅଟେ ଜାଣ, ଆର ଦ୍ୱିତୀୟ।
ସତୀ ପ୍ରତି ଅତି ଜାଣ আর ଭାନୁମତି ନାମ ଗଣିତ ସୁତର ଗୋ। ଖ୍ୟାତିବାରୀ ତାଙ୍କର ନାମ ଗୋ, ଖ୍ୟାତିବାରୀ ତାଙ୍କର ନାମ ଗୋ ମୋହନ, ଖ୍ୟାତିବାରୀ ତାଙ୍କର ନାମ ଗୋ। କେତେ ନମ୍ବର ଗଲା ଗୋ ପିଲା?
ବାବୁ, କେତେ ନମ୍ବର ପଚରେଇଛନ୍? 4 ନମ୍ବର ଯାଇଛେ।
କେନ୍ତା
4 ନମ୍ବରରୁ ଆରମ୍ଭ କର।
ଏ ଭାଇ କାଇଁ ସବୁବେଳେ ଚୁଗଲି କରୁଛି? ଆମେ ତ ପିଲାକେ ହରାମୁ ଆର୍ ଘଡ଼ିମୁ ବୋଲେ ଭାଇ କାଇଁ କହିଦଉଛୁ।
କେନ୍ତା ବି କହିଦେ ଶୁଣୁ ତ।
ହଁ।
আর ପଞ୍ଚମ ଭଉଣୀ ଇନ୍ଦୁମତୀ ନାମ ଗୋ, ଅଷ୍ଟରେ ଜନମ କାନ୍ତି। আর ସପ୍ତମରେ ପ୍ରଭା ଭଉଣୀ, আর ସପ୍ତମରେ ପ୍ରଭା ଭଉଣୀ, ଅଷ୍ଟମ ଆଗ ଜନତି ନାମ ରେ ଗୋ, ଆଗ ନବମରେ ଗୋ, ଆଗ ନବମରେ ଗୋ, ଆଗ ନବମରେ ଗୋ, ତିନି ବାରି ଜନ୍ମ ଦେଲେ ଗୋ, ତିନି ବାରି ଜନ୍ମ ଦେଲେ ଗୋ ମଗଜ, ତିନି ବାରି ଜନ୍ମ ଦେଲେ ଗୋ ମଗଜ, ଆଗ ବାପ ଧନ, ଆଗ ମୋର ମଗଜ, ତିନି ବାରି ଜନ୍ମ ଦେଲେ ଗୋ। କେତେ ନମ୍ବର ଗଲା ଗୋ ପିଲା?
ବାବୁ, କେତେ ନମ୍ବର ଗଲା ଗୋ?
ଇହାଦେ କେତେ ନମ୍ବର ଆସବା?
ଦଶମ।
ଜ୍ୟୋତି ଇଏ ପାସରି ଦେନି ଓ ବନି।
ଝାଡ଼ା ଯିବ।
ବାବୁ ଗୋ।
ହଁ।
ହେ ଦଶମ ରୁଦ୍ରାଣୀ ଇନ୍ଦୁମତୀ ନାମ ଗୋ, ପ୍ରଭୁ ଏକାଦଶ আর ଦ୍ୱାଦଶରେ ମୁଁ ଜନମ ଲଭିଲି। ତମ କାଣା ଥିଲା ବୋଲିଥିଲି, ମୋ ନାଁ ଆଗରୁ କାଣା ଥିଲା ବୋଲି କହିଦଉଛେ, ମନ ଧ୍ୟାନ ଦେଇକରି ଶୁଣ ତ ଗୋ ବାବୁ।
ହଁ।
আর କାନ୍ତା ମୋ ନାମ ବିଭୀଷକ ନାଟରେ ଗୋ, ଆଗ ନାଟରେ ଗୋ, ଆଗ ନାଟରେ ଗୋ, ସର୍ବ ଭଉଣୀ ରହିଲେ ଗୋ, ସର୍ବ ଭଉଣୀ ରହିଲେ ଗୋ, ସର୍ବ ଭଉଣୀ ରହିଲେ ଗୋ ମଗଜ, ଆଗ ମୋହନ, ଆଗ ମୋହନ, ସର୍ବ ଭଉଣୀ ରହିଲେ ଗୋ। ନନୀର ଏରି ତୁମେ କେନ୍ ଜାଗା ଦେଖୁଥିବ ବୋଇଲେ ବାବୁ ଗୋ।
ହଁ।
ହେଟା ନାଇଁ କହ ଚଲବା କେନେ ପିଲା?
କେନ୍ତା କରି ନାଇଁ କହିବ? ତମେ ପଟା ପାର୍ଚା ଆମକୁ ଦେଖେଇ କରୁଛ।
ବୋଲେ ତମେ ବି
ପିଲା, ଆମକୁ ପଟା ପାର୍ଚା ଦେଖେଇ କରୁଛ।
ବୋଲେ ବାବୁ ଗୋ।
ତମେ ବି କ୍ଲିୟର କ୍ଲିୟର କହିବ।
ବୋଲେ ଏତେ ତେରାର କରି ଗଲା ମୁତାର ହେଲା ନାଇଁ କା?
ହଁ।
ହେନ୍ତା କଥା। আর ଗୋପପୁରେ ମୁଇଁ ବୃଷଭାନୁ ଗୃହେ ଗୋ ବାବୁ ପାଳିତ ରୂପେ ରହିଲି। ରାମ ଲେଖେ ଗୁପ୍ତ ଭାଗବତ ଦେଖ। ପଟା ପାର୍ଚା କେତେ ପୃଷ୍ଠା? আর ପୃଷ୍ଠା ଅଛି 71 ନାରାୟଣ, ପୃଷ୍ଠା ଅଛି 71 ନାରାୟଣ, ଏହା ପୁରାଣ ଲେଖା ପ୍ରମାଣ ଗୋ, ପୁରାଣ ଲେଖା ପ୍ରମାଣ ଗୋ ମଗଜ, ପୁରାଣ ଲେଖା ପ୍ରମାଣ ଗୋ ମଗଜ, ଆଗ ବାପ ଧନ, ଆଗ ବାପ ଧନ ଗୋ, ପୁରାଣ ଲେଖା ପ୍ରମାଣ। ପିଲାକେ ଢୁକେଇ ଦେମା, କାଁ କରି ଗୁଲଗୁଲା କର୍ମା?
କାଁ କର୍ମା?
ହଁ।
ପିଲାମାନେ ତ ଚଲେଇ ଦଉଛ, ଲାଜ ନାଇଁ କି ଶରମ ନାଇଁ।
ହଁ।
ପିଲାମାନେ ଯିବା ନା ବି ନାଇଁ ପକାବା।
আর কথা ଏକ ପଚାରିବି ମୋର ଗେହ୍ଲା ଉତ୍ତର।
ହଏ।
ଶୁଣ କଳା କାହ୍ନୁ ବାବୁ ଗମର ନଟ ନାଗର। ପ୍ରଶ୍ନ ଏକ ପଚାରିବି, ମତେ ଦେବ ଗୋ ଉତ୍ତର। ନନି ଲୋ, ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନ ହେଇଛନ୍ ଆର୍ ଗୋଟେ ବଇଁଶୀ ଧରିଛନ୍, ସେ କଥା ମତେ ପଚରାବା ବନି। ବାବୁ ଗୋ, ଏ ବଂଶୀ ଜନ୍ମ କଥା ମତେ କହିବ ବୁଝାଇ।
ହଁ
ଯେତେବେଳେ ବଂଶୀରେ କେତେଟା ରନ୍ଧ୍ର ଅଛି ଯେ, କେନ୍ କେନ୍ ରନ୍ଧ୍ରରେ କେନ୍ କେନ୍ ଭଗବାନ ଅଛନ୍ତି, ସେ କଥା ଟିକେ ମତେ କହିବ ବାବୁ ଗୋ। ଏ ବଂଶୀ ଜନ୍ମ କଥା ମତେ କହିବ ବୁଝାଇ।
ହଁ,
ଆର୍ କେଉଁ ରନ୍ଧ୍ରେ କେଉଁ ମାତା ମୋର ଗେହ୍ଲା ଅଛନ୍ ରହି। ବାବୁ ଗୋ, ହବ ପିଲା, ଏ ପ୍ରଶ୍ନର ଉତ୍ତର ଗୋ ମୋର ଗେହ୍ଲା କହିବ ଗୋ ହର। ଏ ପ୍ରଶ୍ନର ଉତ୍ତର ଗୋ ମୋର ଗେହ୍ଲା କହିବ ଗୋ ହର। ଦୀନବନ୍ଧୁ ଦେବ ପ୍ରମାଣ। ବାବୁ ଗୋ, ତମେ ଯେନ୍ ଏ ବଂଶୀଟା ଧରିଛ ଗୋ ପିଲା, ତାର ଜନ୍ମ କେନ୍ତା ହେଇଥିଲା ମତେ କହିଦେବ। ଆରେ ରନ୍ଧ୍ର ମାନେ ଯେନ୍ ଅଛି, ମାନେ ଯେନ୍ ଅଛି, କେ ରନ୍ଧ୍ରରେ କେନ୍ କେନ୍ ଭଗବାନ ମାନେ ବାସ କରିଛନ୍ତି ଯେ ମତେ ଟିକେ କଥା ବୁଝେଇ କରି କହିଦେବ ଗୋ ପିଲା।
ତୁଇ କହ।
ମୁଇଁ କହେମି। ଇ ଫୁଡୁ ମାନେ କଥା ଅଛି, କେତେ ଫୁଡୁ ହେଲା ଯେ ତ
ହଁ, କହିବ।
କିନା ମାନେ କହେମୁ। ଏ ଫୁଡୁଟା ବି କହେମୁ।
ହୁଁ,
ଆର୍ ଜଣା କରୁଛେ ଫୁଡୁ।
କିଏ କରିବେ?
ହଁ, ମୋର ପୁରାଣ ଅଛି ଏଟା।
କିଏ କରିବେ? କାଁ ପୁରା ଏ ହେଟା ନାଇଁ ପାରେ କହ ଆଜି ନା ନାଇଁ ଲୋକ।
ମାନେ ସତ ସତ। ପିଲା ନାଇଁ ହେଇପାରେ ପରେ ତୋରଟା ନ ହେବା ଏ ତୋର ତୋରା ନାଇଁ ଧରିବା କେ ହେଟା ମୁଇଁ ଯିମି।
ହଁ ପିଲା, ହେନ୍ତା କା ଯେ ପିଲା, ଏଖେତାରେ କେ ଦର୍ଜନ ବାଟ ପଚରାଲେ କହିପାରମା?
ନାଇଁ ନା।
ଯେ ବାବୁ ଗୋ, ଦର୍ଜନ ବାଟ ନାଇଁ କହିଲେ ବି ଗୋ ପିଲା, ଥାକି ଥାକି ଗୁଟ ଗୁଟ କରି କହ ନାଇଁ ଯେ।
ହଁ, ଚଲବା ତ ଯେ ତମର ଦେହ ଦୟା ଧରମ ଅଛେ କି ନାଇଁ?
କହିଦିଅ। କାଁ ହେଲା ଯେ?
7 7:30 ହେଲାନ,
ନାଇଁ ପାରେ ଗୋ ପିଲା, କହ।
କେତେ କଥା ଅଛି ପିଲା,
କହିଦିଅ।
ତ କହିଦେମା ପିଲା।
ଯେ ବାବୁ, ଭୋକ ଲାଗୁଛି ବୋଲେ ଖାଇବା କେ ଦେଇଥା ମତେ।
ହଁ, ହେନ୍ତା କେ ସାଧୁ ସନ୍ଥ ଜନେ ହେ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ମୁଇଁ ପ୍ରଶ୍ନ କରୁଛନ୍, କେଉଁ ରନ୍ଧ୍ରରେ କେଉଁ ଦେବୀ କେଉଁ ଭଗବାନ ଅଛନ୍, କେଉଁ ରନ୍ଧ୍ରରେ କେଉଁ ସ୍ୱର ଅଛି, ଆର୍ ବଂଶୀ କିଏ ଜନ୍ମ କରିଥିଲା, କେନୁ ଉତ୍ପନ୍ନ ହେଇଥିଲା, ତ କହିଦେମା। ସାଧୁ ସନ୍ଥ ଜନେ ହେ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ବିପ୍ର ପୀତାମ୍ବର ଦାସ ରଚନ 160 ପୃଷ୍ଠାରେ ପ୍ରମାଣ ଯେ ଧନୁ ବଂଶୀ ଜନ୍ମ ରସ। ଆଗ ପୂର୍ବ ବ୍ରହ୍ମାଙ୍କର ଯଜ୍ଞ ସଖୀ ଗୋ ଗୋ ସଜନୀ ଗୋ ସଜନୀ ଗୋ ସଖୀ ଜନ୍ମିଲା କବାଉସ। ସଜନୀ ଗୋ ରାଧା ମାଇ ଗୋ ଜନ୍ମିଲା କବାଉସ। ଯେତେବେଳେ ପୂର୍ବ ଯୁଗ ପୂର୍ବ ଯୁଗରେ ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ। ସେଇ ବ୍ରହ୍ମ ଯଜ୍ଞ ମଧ୍ୟରୁ ଗୋଟେ ବାଉଁଶ ବୃକ୍ଷ ଜନ୍ମିଥିଲା। ତ ସେଇ ବାଉଁଶ ବୃକ୍ଷରୁ ପଗେ ଅଗ୍ନି ଦେଇଥିଲା ପିଲା। ତ ପଗେ ଅଗ୍ନି ଦେଇଥିଲା, ଏଇ ପଗେ।
ପକେଇଦା।
ହଁ, ତ ଇ ପଗେ ଯେତେବେଳେ ଅଗ୍ନି ଦେଇଥିଲା, ଏନ ସେ ବ୍ରହ୍ମା ବଇଁଶୀ ବନେଇଥିଲେ।
କେନ୍ତା
ଆଗେ ପାଞ୍ଚ ଧନ ତହୁ କଲା ଉତାରୁ, ପଗେ ରହିଲା ସେ ବାଉଁଶରୁ। ଭାବିଲେ କଲେ ତ ହେବ ବଂଶାରୀ, ବଂଶ ଯୋଗେ ବ୍ରହ୍ମା କଲେ ତିଆରି ଯେ ମୋହନ କାଉଡ଼ି ଧରି। আর ସାତ ଗୋଟି ରଙ୍ଗ ଯତନେ ଫୋଡ଼ିଲେ, ଏ ମାଇଗ, ସାତ ଗୋଟି ରଙ୍ଗ ଯତନେ ଫୋଡ଼ିଲେ, ଏ ଦୁତି ଗୋ, ସାତ ଗୋଟି ରଙ୍ଗ ଯତନେ ଫୋଡ଼ିଲେ, ଏ ମାଉସୀ ଗୋ, ସାତ ଗୋଟି ରଙ୍ଗ ଯତନେ ଫୋଡ଼ିଲେ। ଏ ସଜନୀ ଗୋ, ସଜନୀ ଗୋ, ରାଧା ମାଇ ଗୋ, ସାତ ସୁର ଦେଲେ ଭରି। ସଜନୀ ଗୋ, ସଜନୀ ଗୋ, ସଖୀ, ସାତ ସୁର ଦେଲେ ଭରି। ପିଲା, ସେଇ ବ୍ରହ୍ମା ଯେତେବେଳେ ମୋହନ କାଉଡ଼ି ଧରିକରି ସାତଟା ଫୁଡୁ ଫୋଡ଼ିଥିଲେ, ସାତଟା ରନ୍ଧ୍ର ଯେତେବେଳେ କରିଥିଲେ, ସେଇ ବ୍ରହ୍ମା ସାତଟା ରନ୍ଧ୍ର କରିଥିଲେ, ଏଇ ଜାଗାରେ ସାତଟା ସୁରକେ ଦେଇଥିଲେ। ତ ସେ ସାତଟା ସୁର ମାନଙ୍କ ନାଁ ବି କହିଦେମା, କେନ୍ କେନ୍ ଭଗବାନ ମାନେ ଅଛନ୍ କହିଦେମା।
ସାତା କୁଳର ନା କହିଦେ।
ନା କହିବ, କେନ୍ କେନ୍ ଭଗବାନ ମାନେ ବାସ କରୁଛନ୍ତି ଏ ଜାଗାରେ କହିବ
ହଁ ହଁ।
ଆମେ ଜାଣିଛୁ, ଆମେ ତ ସବୁ କୁଳର ନା ଜାଣିଛୁ।
ହେଲା। କେନ୍ତା କେନ୍ତା କହି ଦେଖ।
ଆଗ ସପ୍ତ ମୋହିନୀଙ୍କର ସପତ ସୁର, କୋଇଲି ଠାରୁ ଆଣି ପାଞ୍ଚ ସୁର।
କେନ୍ତା ଅଛି ଫୁଲ?
ବାବୁ,
କେତେ ଫୁଲ ଅଛି?
ସାତଟା ଫୁଲ ଅଛି, ଦେଖ, ଗଣି ଦେଖ, ଦେଖ
ଆଠଟା ଫୁଲ ଅଛି, ନଅଟା ଅଛି। 1, 2, 3, 4, 5, 6, 7, 8, 4, 3, 9।
ବାବୁ।
ହଁ,
ଏମାନେ ସେ ବଜାରକେ ବି ମୁଁ
ଯେ ଶୁଣ ତ ପିଲା, ଏନ୍ତା ମାହାଜି ବୋଲେ କାଁ କରି ଇବନେ ହେତଲା ତାଙ୍କର ତାମାନେ ବି ସବୁବେଳେ ଭଙ୍ଗା ଭଙ୍ଗି ହେଲେ କାଁ କରି ଇ ଖବର
ତ ଏଇମାନେ କେନ୍ତା କେନ୍ତା କହିବ?
ଆମେ କାଁ ବୋଲୁଛୁ ତମେ ହେତେ ତୁମର ଫୁଣେ ହେଲା ଗୋ।
କିଏ କହିଲା?
ଇ ଗୁଟେ ଗୁଟା ଲାଗେ ହେ ଖୁଁଟଟା ତମେ କିଣି ଜାଣିଛ।
ଆଉ ତମେ କୋଉଠି କାନ ଦେଖ।
ହଁ, ତାର ପିଲା
ଲାଜ୍ଜା ଲାଗ୍ବାର କଥା ଦେଲା।
ପିଲା। ସପ୍ତ ମୋହିନୀଙ୍କର ସପତ ସୁର, କୋଇଲି ଠାରୁ ଆଣି ପାଞ୍ଚ ସୁର ମିଶାଇଲେ ତ କଲେ ବାଦନ, ତିନି ଭୁବନ ହେବ କମ୍ପମାନ ଯେ ହନ୍ତ ବ୍ରହ୍ମା ଭାବିଲ। ଆଉ ଅତି ଯତ୍ନ କରି କଲେ ତିଆରି, ରଖିଲେ ନିଜ ଭୁବନ ଗୋ ସଜନୀ,